ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ମୃତ୍ୟୁ ମାମଲାରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ପ୍ରେସମିଟ।
ସେ 4-5 ଜଣ और को ସେ पर्टिकुलर वीडियो 17 जुलाई को ପଠାଇଥିଲେ। That means ସେ ଅବସିନ୍ ଭିଡ଼ିଓ ଭାଇରାଲ କରିଥିଲା 17 ଜୁଲାଇ को। ये ଆମେ ଏଭିଡେନ୍ସ ପାଇଲୁ। ତାପରେ ଆମେ CDR calls details ଆମେ ପୁରା ଭେରିଫାଇ କଲୁ। 6 ଅଗଷ୍ଟ ଯେତେବେଳେ ଘଟଣା ହେଲା, हमारा अराउंड 7:34 AM ସକାଳେ ସେ କଲ୍ କରିଥିଲା। 5th of August, ଏକ ଦିନ ପୂର୍ବରୁ 5 to 6 time ସେ ମେସେଜ କରିଥିଲା ପୁଅ ଝିଅକୁ। ଦେନ୍ हमारा व्हाट्सएप मैसेज भी से अराउंड 5th of August को କରିଥିଲା। उसकी डिटेल्स ମୁଁ ଆପଣଙ୍କୁ ଏବେ କହିପାରିବିନି, ଏବେ ତଦନ୍ତ ଚାଲିଛି।
କେନ୍ଦ୍ରାପଡ଼ା ଏସ୍ପିଙ୍କ ପ୍ରେସମିଟ ଆପଣ ଦେଖୁଥିଲେ। ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ଅଭିଯୁକ୍ତ ପୁରୁଷ ବନ୍ଧୁ ପ୍ରମୋଦ ବେହେରା। ତାଙ୍କ ମୋବାଇଲରୁ ଏକାଧିକ ଅଶ୍ଳୀଳ ଭିଡ଼ିଓ ମିଳିଥିବା ପ୍ରମାଣ ପୋଲିସ ପାଇଛି।
ଏବେ FMT report ଆଉ जो हमारा पोस्टमार्टम रिपोर्ट ଯେତେବେଳେ ଆସିବ, ମୁଁ और कंफर्म କରିପାରିବି। फाइनल ओपिनियन आइओ की आफ्टर the opinion of हमारा पोस्टमार्टम रिपोर्ट ଆପଣଙ୍କୁ क्रिस्टल क्लियर ହେଇଯିବ।
ସାର୍, ବୟଫ୍ରେଣ୍ଡ କଣ ତାକୁ ଉସ୍କଉଥିଲା, ପ୍ରବର୍ତ୍ତାଇଥିଲା କି?
ପ୍ରବର୍ତ୍ତାଇ ଥିଲେ କି ଆତ୍ମହତ୍ୟା ପାଇଁ? ସେମିତି କିଛି ତଥ୍ୟ ଆସିଲା କି?
ସାର୍, ଆବେଟମେଣ୍ଟ ଅଫ ସୁଇସାଇଡ ଲାଗିଛି ବିଏନଏସ୍ ର 108 ଏବଂ 66। ଏଇଟା ସାର୍ କାହିଁକି ଲାଗିଲା, ଟିକେ ସାର୍ ଜଷ୍ଟିଫାଇ କରିବେ?
जस्ट बिफोर the incident या 7:30 से ପୂର୍ବରୁ 7:34 को ସେ ଝିଅକୁ କଲ୍ କରିଥିଲା, 5 to 6 times call କରିଥିଲା। ତା ପୂର୍ବରୁ जो हमारा मैसेज ଆମେ ଦେଖିଥିଲୁ और व्हाट्सएप मैसेज ଆମେ ଦେଖିଥିଲୁ, we have enough evidences କି ସେ ତାଙ୍କୁ अबेटमेंट टू सुसाइड କରିଛି। Thank you.
Sir, କ'ଣ ସାର୍ ମେସେଜ କ'ଣ ଥିଲା ସାର୍?
ଲାଷ୍ଟ କଲରେ କେମିତି ତଥ୍ୟ ଆସିନି? ଅଭିଯୁକ୍ତ କିଛି କହିନି? ଲାଷ୍ଟ ଫୋନ କଲରେ ଥିଲା ଯୋଉ ଯୁବତୀଙ୍କ ସହିତ ଯୋଉ ବାର୍ତ୍ତାଳାପ ହେଇଥିଲା।
ଏବେ ତଦନ୍ତ ଚାଲିଛି। ସେ କ'ଣ କହିଛି अपने 161 स्टेटमेंट में, ତାପରେ ଆମେ एक कन्फेशन स्टेटमेंट भी ଆମେ रिकॉर्ड କଲୁ 23(2) BNS ରେ, BNA ରେ। उसमें डायरेक्टली से कन्फेस भी କଲା ଆଉ डायरेक्टली କ'ଣ କହିଛି, स्टेटमेंट ରେ କ'ଣ ଅଛି, ମୁଁ ଏବେ କହିପାରିବିନି, କାହିଁକି ଏବେ ବି ତଦନ୍ତ ଚାଲିଛି।
ସାର୍, ସିସି କ୍ୟାମେରାରୁ କିଛି ମିଳିଲା?
ସାର୍, ସେମିତି କଣ କହିଲା ଯେ ସେ ଆତ୍ମହତ୍ୟା କରିବା ବାଧ୍ୟ ହେଲା? କଣ କହିଲା? ମେସେଜ କଣ ଥିଲା?
ये ମୁଁ ଆପଣଙ୍କୁ କହିପାରିବିନି, पर हमारे ପାଖରେ एविडेंसेस ଅଛି କି ସେ ऑब्सीन वीडियो ବି ରଖିଛି, अराउंड 60
ସାର୍, ସିସି କ୍ୟାମେରା
ସେଟା ସାର୍ କଣ କହିଲା?
वीडियो।
ମେସେଜ କଣ ଏମିତି ଥିଲା ଯାହାକୁ ଦେଖି ଝିଅ ରିଆକ୍ଟିଭ ହେଇଗଲା, ମାନେ ସେଠୁ ମରିବା ପାଇଁ ଗଲା?
ये ମୁଁ ଏବେ କହିପାରିବିନି, କାହିଁକି ଏବେ ତଦନ୍ତ ଚାଲିଛି।
ସିସିଟିଭି ଜଣା ପଡିଲା କି?
ଯେତେବେଳେ
ସିସି କ୍ୟାମେରାରୁ କିଛି ମିଳିଛି କି?
ସିସି କ୍ୟାମେରା ଯୋଉ କହୁଛ।
सीसीटीवी କ୍ୟାମେରାରେ ଆମେ ଏବେ ଆମେ ପାଇଲୁ କି 7:40 को ବାପା और डिसीज्ड ବାପା एंड ତାର mother went and 11:30 AM को ସେମାନେ ଆସିଥିଲେ, ଫେରିଥିଲେ।
ସାର୍, ପେଟ୍ରୋଲ କି ଡିଜେଲ
ସାର୍, କବାଟ ଭଙ୍ଗାରୁ ନେଇ କିଛି
ସାର୍, କବାଟ ଭଙ୍ଗା ଯୋଉ କହୁଛି, ଶାବଳ
କିରୋସିନ କିଛି ଆସିନି?
ये ସବୁ SFSL report ରେ ଆସିବ।
ଭାଙ୍ଗିଛନ୍ତି କବାଟ। ସାର୍, ଯୋଉ କହୁଛି କବାଟ।
ଏବେ ବି ତଦନ୍ତ ଚାଲିଛି। ये ସବୁ SFSL report और FMT report and हमारा जो PM report जो ଆସିବ, उससे और क्रिस्टल क्लियर ହେଇଯିବ।
ସାର୍, ଯୋଉ କହୁଛି କବାଟ ଭାଙ୍ଗିଛନ୍ତି ଶାବଳରେ, କି ଶାବଳ ଭଙ୍ଗା ହେଇଥିଲା କବାଟ ଭାଙ୍ଗି ଯୋଉ ପଶିଥିଲେ କହୁଛନ୍ତି ସାର୍, କବାଟ ଶାବଳ ଭଙ୍ଗା ହେଇଥିଲା।
ଏବେ जो ଏବେ जो हमारा क्राइम स्पॉट के जो सर्कमस्टांसेस ଅଛି, ତା ଉପରେ ମୁଁ ଆପଣଙ୍କୁ ପରେ କହିବି ଯେତେବେଳେ।
ଆଜ୍ଞା।
ସେଥିପାଇଁ ମୁଁ ଆପଣଙ୍କୁ FMT doctor ଆଣିକି ପୁରା କ୍ରାଇମ୍ ସିନ୍ ଦେଖିଛନ୍ତି, other than scientific officer. Crime ସ୍ପଟରେ କ'ଣ କ'ଣ ସର୍କମଷ୍ଟାନ୍ସେସ୍ ଥିଲା, ସେ ସମୟରେ କେମିତି ରିକ୍ରିଏସନ ହେଇଛି, ଏ ତାର ରିପୋର୍ଟ ଆଣିକି ଆସିକି।
ସାର୍, ସିସିଟିଭି ଜଣା ପଡ଼ିଲା କି ବାପା ତା ଶାବଳ ଭାଙ୍ଗି ଘର କବାଟ ଭାଙ୍ଗି?
ସିସିଟିଭି ଫୁଟେଜରେ ଏବେ ମୁଁ ଆପଣଙ୍କୁ କହିପାରିବିନି। ସିସିଟିଭି ଫୁଟେଜରେ କେବଳ ଆମେ ମୁଭମେଣ୍ଟ ଅଫ the people ଆମେ ଜାଣିଲୁ।
ସାର୍, ବାପା ମାଙ୍କ ଉପରେ ଏବେ ବି ସନ୍ଦେହ ଅଛି, ସସ୍ପିସନ। ସାର୍, ବାହାରୁ ନାହାନ୍ତି, ଏବେ ବି ସସ୍ପିସନ ସେମାନେ ଅଛନ୍ତି।
ଏ ମୁଁ ଆପଣଙ୍କୁ କହିପାରିବିନି, ଏବେ
ସାର୍, ଆତ୍ମହତ୍ୟା ନା
ସାର୍,
ତଦନ୍ତ ଚାଲିଛି।
ହତ୍ୟା କଣ ଜଣା ପଡୁଛି?
ଘର ଭିତରେ କେମିତି ଏଣ୍ଟ୍ରି କଲେ? ଘର ଭାଙ୍ଗି ଏଣ୍ଟ୍ରି କଲେ ନା ଡୋର ଖୋଲିକି ଏଣ୍ଟ୍ରି କଲେ ବାପା?
आत्महत्या की हत्या, ये ଏବେ ବି FMT report का ଟିକେ ଆପଣଙ୍କୁ ଅପେକ୍ଷା କରିବା ପଡ଼ିବ।
ସାର୍, ପୁଅର ବାପା
अराउंड विदिन 5 डेज क्लियर ହେଇଯିବ।
ସାର୍, ପୁଅର ବାପା ବି ଆଜି ଏଫଆଇଆର ଦେଇଛନ୍ତି
हमारे ପାଖରେ एविडेंसेस ଅଛି, ସେଥିପାଇଁ ଆମେ ତାଙ୍କୁ ଫରୱାର୍ଡ କଲୁ।
ପୁଅର ବାପା ଏଫଆଇଆର ଦେଇଛନ୍ତି ଆଜି ପୋଲିସ ନାଁରେ ଏବଂ ଝିଅର ଫ୍ୟାମିଲି ନାଁରେ।
ଗ୍ରାମାଞ୍ଚଳ ଥାନାରେ।
ଆ ଉପରେ କଣ ଆକ୍ସନ ହବ?
ଯେ ତା ପୁଅକୁ ଫସେଇ ଦିଆଯାଇଛି। ପୁଅର ବାପା ଏଫଆଇଆର ଦେଇଛନ୍ତି, ତା ପୁଅକୁ ଫସେଇ ଦିଆଯାଇଛି।
ଆକ୍ୟୁଜର ବାପା,
एक्यूज, हाँ।
ଆକ୍ୟୁଜର ବାପା ଏତଲା ଦେଇଛନ୍ତି, ଗ୍ରାମାଞ୍ଚଳ ଥାନା ଘେରାଉ ବି କରିଛନ୍ତି।
ଆକ୍ୟୁଜର ବାପା ଏଫଆଇଆର ଦେଇଛନ୍ତି।
ସେ ଅଭିଯୋଗ ଆଣିଛନ୍ତି ଯେ କି ତାଙ୍କ ପୁଅକୁ ଫସେଇ ଦିଆଯାଇଛି, ତାଙ୍କ ବାପା ମାରିକି ଝିଅର କି ତାଙ୍କ ପୁଅ ମୁଣ୍ଡରେ ଦୋଷ ଲଦୁଛନ୍ତି।
हमारे तो उस पर ତଦନ୍ତ ଚାଲିଛି। एक्यूज ର ବାପା ମା जो भी ଦେଇଛନ୍ତି, ତା ଉପରେ ଆମେ ଇନକ୍ୱାରି କରିପାରିବୁ, पर ମୋର କାମ ଅଛି ଏବେ इस पे ତଦନ୍ତ କରିବା ପାଇଁ। ଯଦି ସେ କହିଛନ୍ତି କି ବାପା ମାରିଛନ୍ତି, ତା ଉପରେ ଆମର FMT ରିପୋର୍ଟରେ କ୍ଲିୟର ହେଇଯିବ।
ଆଜ୍ଞା।
ସେ जो ବି ଦେଇଛନ୍ତି, ସେମାନେ ଦେଇପାରିବେ, कोई ବି ସାଧାରଣ ଲୋକ कोई ବି ଆମେ ଦେଇପାରିବେ। ଆମେ ତା ଉପରେ ତଦନ୍ତ କରିବୁ, ଇନକ୍ୱାରି କରିବୁ।
ସାର୍, 7:30 ସମୟରେ ଝିଅ ବାହାରକୁ ବାହାରିଥିଲା?
ଏଫଏମଟି ରିପୋର୍ଟ କେବେ ଆସିବ?
ବାପାଙ୍କ ସାଙ୍ଗରେ ଝିଅ ବାହାରକୁ ବାହାରିଥିଲା କି?
ସିସିଟିଭି ଅଛି କି?
ନୋ।
ବାହାରି ନଥିଲା। କି ଝିଅ କିଛି ମାନେ
ସାର୍, ଏଫଏମଟି ରିପୋର୍ଟ ସାର୍ କେବେ ଆସିବ?
ଝିଅର ଆକ୍ଟିଭିଟିଜ କିଛି ଥିଲା ଝିଅର ଆଗରୁ କିଛି ଆକ୍ଟିଭିଟିଜ ଥିଲା କି, ବାହାରେ ବୁଲିବା, ଇଏ କରିବା, ସିସିଟିଭିରେ କିଛି?
ଦୋକାନକୁ ଯାଇଥିଲା କିଛି ଆଣିବା ପାଇଁ କି?
ଏବେ ସିସିଟିଭିରେ ଆମେ, ମୁଁ ଆପଣଙ୍କୁ କହିପାରିବିନି। ସିସିଟିଭିରେ ଆମର ଚାଲିଛି, ଆମେ ସିଜ୍ କରିଥିଲୁ, उसको भी ଏବେ ତଦନ୍ତରେ ଆମେ ଆଣିବୁ।
ଲିକ୍ୱିଡଟା ୟୁଜ୍ କରିଥିଲା?
लिक्विड का एसएफएसएल रिपोर्ट जो ଆସିବ, हमारे साइंटिफिक टीम की जो रिपोर्ट ଆସିବ, उससे हमें क्लियर ହେବ।
ତଦନ୍ତ ପରିସରକୁ କେଉଁ କେଉଁମାନେ ଆସୁଛନ୍ତି ସାର୍ ଏବେ ଅଭିଯୁକ୍ତକୁ ଛାଡ଼ିଲା ପରେ? ଆଉ କିଏ ଆସୁଛନ୍ତି?
ଏବେ କେବଳ ଅଭିଯୁକ୍ତ ଅଛି, ये जो हमें फॉरवर्ड କଲୁ यही ଅଛି। ଜଣେ।
ଆଉ କିଏ ଆସିନାହାନ୍ତି?
ଏବେ ପର୍ଯ୍ୟନ୍ତ ନାହିଁ।
ତାଙ୍କ ବାପାଙ୍କୁ ଆଉ ବୋଉକୁ କିଛି ପଚରା ଉଚରା ଆଉ କରାଯାଉଛି କି ଅଧିକ କିଛି ତଦନ୍ତ ପାଇଁ? ପୀଡ଼ିତାଙ୍କ ବାପାଙ୍କୁ।
ଏବେ ତଦନ୍ତରେ और ହେବ, ଯଦି ହେବ ତ।
ଯୋଉମାନଙ୍କ
ଆକ୍ୟୁଜର ଫ୍ୟାମିଲିକୁ ମଧ୍ୟ ଆପଣ ନେବେ କି ତଦନ୍ତ?
ଆକ୍ୟୁଜର ଫ୍ୟାମିଲି का ଏବେ ମୁଁ କହିପାରିବିନି ଆପଣଙ୍କୁ। ଯଦି କିଛି ଆସିବ ତଦନ୍ତରେ ତ ଆମେ ପଚରା ପଚରି କରିପାରିବୁ।
ସେ କହିଛନ୍ତି ଭିଡ଼ିଓ କନଫରେନ୍ସ ତା ସାଙ୍ଗେ କଥା ହେଇଛନ୍ତି, ଲାଇନ୍ ରଖି ପୁଅ ଝିଅ ସହିତ ସେମାନେ କଥା, ଭଉଣୀ କହିଛନ୍ତି ନା ମା କହିଛନ୍ତି, କଥା ହେଇଛନ୍ତି ସେ ଝିଅ ସହିତ।
वो ଯଦି ଅଛି ତ ସେମାନେ ଦେବେ, ପ୍ରଡ୍ୟୁସ କରିପାରିବେ। ମୁଁ ଆଇଓକୁ କହିବି।
ଝିଅ ରାଜି ଥିଲା କିମ୍ବା ଫ୍ୟାମିଲି ଲୋକ ରାଜି ନଥିଲେ, ସେମାନେ କୋଉଠି?
ଦେଖନ୍ତୁ, ये ସବୁ ଚୀଜ ଯୋ ଅଛି, ये ଅଲଗା ମ୍ୟାଟର ଅଛି କି ଝିଅ ରାଜି ଥିଲା या जो ଅଛି। ମୋର କାମ ଅଛି ଫ୍ୟାକ୍ଟସ। ଫ୍ୟାକ୍ଟସ is କି ସେ ଯଦି କେହି ଅବସିନ୍ ଭିଡ଼ିଓ ଯଦି କାହାକୁ ସେ ପଠାଇବ, that is a crime. Obscene video ଯଦି ଭାଇରାଲ କରିବ, that is a crime. इसका ପରେ यदि अपन କହିବେ କି ହଁ, ପିଲା ଭଲ ଥିଲା, ଇଏ ଥିଲା, वो ସବୁ ମୁଁ ମ୍ୟାଟର ଦେଖିବିନି। ମୁଁ ଇଏ ଦେଖିବି what is the crime. जो ଅଭିଯୋଗ ଅଛି ତା ଉପରେ ମୁଁ ତଦନ୍ତ କରିବି।
ସାର୍, ଅଭିଯୁକ୍ତକୁ ରିମାଣ୍ଡରେ ତଦନ୍ତ ପାଇଁ ରିମାଣ୍ଡ।
ସାର୍, ସେ ପାଞ୍ଚ ଜଣଙ୍କୁ ଯୋଉ ମାନେ
ମୁଁ ରିମାଣ୍ଡ ପ୍ରେ କରିବି।
ସାର୍, ପାଞ୍ଚ ଜଣଙ୍କୁ ଯୋଉ ଫରୱାର୍ଡ କରିଛି ସେ ଯୋଉ ପାଞ୍ଚ ଜଣଙ୍କୁ ଯୋଉ ଫରୱାର୍ଡ କରିଛି, ସେମାନଙ୍କ ଉପରେ କଣ ଆକ୍ସନ ହବ?
ପାଞ୍ଚ ଜଣକୁ?
ସେମାନେ ତ
ନେକ୍ସଟ हमारा जो ଲାଇନ ଅଫ ଇନଭେଷ୍ଟିଗେସନ ଅଛି, ଯାହା ଯାହାକୁ ସେ ଦେ ଇଏ ଆମର ଫରୱାର୍ଡ କରିଥିଲେ 17 ଜୁଲାଇ को, ତାଙ୍କୁ ଆମେ ପଚାରିବୁ, ତାର ଆମେ ମୋବାଇଲ ଆମେ ସିଜ୍ କରିବୁ। ନେକ୍ସଟ हमारा FMT report and SFSL ये scientific report and PM report को ଆମେ ଅପେକ୍ଷା କରିବୁ।
ସେମାନେ ଯଦି ଭାଇରାଲ କରିଥିବେ?
ସେମାନେ ଯଦି ଭାଇରାଲ କରିଥିବେ ତ ତାର ମୋବାଇଲ ସେ ଆସିବ, ତାପରେ और हमारे ଦେଖିଯିବ।
ଝିଅ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ କେବେ ସିସିଟିଭି ଫୁଟେଜ, ଝିଅ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଝିଅ କେତେବେଳେ ଦେଖାଯାଉଛି ସିସିଟିଭି ଫୁଟେଜ?
इसमें ମୁଁ ଏବେ କିଛି କହିପାରିବିନି।
ମୃତ ଛାତ୍ରୀଙ୍କର ସାର୍ ମୋବାଇଲ ସିଜ୍ ହେଲାଣି କି? ମୋବାଇଲ କିଛି ତଥ୍ୟ ଆସିଲାଣି?
ଏବେ ତ ଆମେ ଦୋ ମୋବାଇଲ ଆମେ ସିଜ୍ କରିଛୁ, वही ମୁଁ ଆପଣଙ୍କୁ ଜଣାଇବି।
କାହାର କାହାର?
ଆକ୍ୟୁଜର और ବାପା, ଡିସିଜ୍ଡ ର ବାପା।
ଝିଅର ମୋବାଇଲ?
ହୁଁ।
ଝିଅର ମୋବାଇଲ?
ଝିଅ का ମୋବାଇଲ ବି ଆମେ ସିଜ୍ କରିବୁ।